Welcome to Manas sir Edu Blog. ଆମ ଚ୍ୟାନେଲକୁ ପିଲାମାନେ ତୁମକୁ ସ୍ୱାଗତ। ଆଜି ଆମେ ଦେଖିବା କ୍ଲାସ୍ 6 ଠାରୁ 10 ପର୍ଯ୍ୟନ୍ତ ଆମର ପ୍ରତ୍ୟେକ ପର୍ଯ୍ୟାୟକ୍ରମେ ପୁରା ଓଡ଼ିଆ ମିଡ଼ିୟମର ଆମେ ସାଇନ୍ସ ଆଉ ମ୍ୟାଥର ଭିଡ଼ିଓକୁ ଆଣିବା। ତ ଦେଖିବା, ଆଜି ହେଉଛି ଆମେ କ୍ଲାସ୍ 6ର ଦୁଇଟା ଚାପ୍ଟର, ସଂଖ୍ୟାମାନଙ୍କୁ ଜାଣିବା ଓ ସଂଖ୍ୟାମାନଙ୍କ ସଂଖ୍ୟା ସମ୍ବନ୍ଧୀୟ ଅଧିକା ଆଲୋଚନା। ତ ଏଇଟାକୁ ଦେଖିବା। ଏ ଦୁଇଟା ଯାକ ଚାପ୍ଟର ର ପାଞ୍ଚଟି ଅନୁଶୀଳନୀ ଅଛି। ତ ପାଞ୍ଚଟା ଯାକ ଅନୁଶୀଳନୀ କେମିତି ଆମେ କରିପାରିବା, ସେଟାକୁ ଆଲୋଚନା କରିବା। ଏଥିରେ ଥିବା ହାଇଲାଇଟ୍ସ ପଏଣ୍ଟସ୍ ଗୁଡ଼ିକ, ପ୍ରଥମେ ଆମେ ସଂଖ୍ୟାକୁ ଚିହ୍ନିବା, ସଂଖ୍ୟା ପରିଚୟ କୁ ଜାଣିବା। ତ ତାପରେ କ'ଣ ହବ? ସ୍ଥାନୀୟ ମାନ, ସ୍ଥାନୀୟ ମାନ, ସ୍ଥାନୀୟ ମାନ, କ୍ଷୁଦ୍ରତମ, ବୃହତ୍ତମ, ତାପରେ ବିସ୍ତାରିତ ରୂପ, କମାର ବ୍ୟବହାର। ତାପରେ ଆସିବ ଗୋଟେ ସଂଖ୍ୟାର ପୂର୍ବବର୍ତ୍ତୀ, ପରବର୍ତ୍ତୀ ଓ ମଧ୍ୟବର୍ତ୍ତୀ ସଂଖ୍ୟା ନିର୍ଣ୍ଣୟ। ଦୁଇଟି ସଂଖ୍ୟା ମଧ୍ୟରେ ଯେତେବେଳେ ତୁଳନା କରିବା, ଏଇସବୁ ହାଇ କି ପଏଣ୍ଟସ୍ ଅଛି। ତ ଦେଖିବା, ଆମେ ପ୍ରଥମେ ଦେଖିବା ସଂଖ୍ୟାକୁ ଜାଣିବା। ତ ପିଲାମାନେ, ସଂଖ୍ୟା ସମ୍ବନ୍ଧରେ ଆମେ ଜଣେ ଶିକ୍ଷିତ ହଉ, ଅଶିକ୍ଷିତ ହଉ ବା ଆମେମାନେ ସମସ୍ତେ ଆମେ ସଂଖ୍ୟାକୁ ଜାଣିଛନ୍ତି। ତ ଯେତେବେଳେ ପ୍ରେୟାର କ୍ଲାସରେ ଆମେ ଗଣୁଛନ୍ତି, ଏକରୁ ଆରମ୍ଭ କରୁଛନ୍ତି, 1, 2, 3, 4 ଏମିତି କହିକି ଆମେ ଆରମ୍ଭ କରୁଛନ୍ତି। ତ ଆଜି ଆମର କେତେ କେତେ ଜଣ ଥିଲେ? ଆଜିର ଆମର ଏଇ ଯୋଉ ପ୍ରାର୍ଥନା ସଭାରେ କେତେ ଜଣ ଥିଲେ? ଆମର ଆଜି 50 ଜଣ ଥିଲେ। କେତେ ଜଣରୁ 50 ଜଣ ଥିଲେ? ଆଜି 50 ଜଣ ଥିଲେ, କାଲି 40 ଜଣ ଥିଲେ। ତ ଏଇ ଦୁଇଟା ଦିନରୁ କୋଉଟା ଆମର ଅଧିକା ଥିଲା? ତ ଏମିତି ଭାବରେ ଆମେ ସଂଖ୍ୟା ଗୁଡ଼ିକୁ ଜାଣିଛନ୍ତି। ତ ଏଇ ସଂଖ୍ୟା ଗୁଡ଼ିକୁ ଜାଣିବା ଭିତରେ ଆମର ସବୁଠାରୁ ମୁଖ୍ୟ ପାର୍ଟ ହେଲା, ଗୋଟେ ସଂଖ୍ୟା ଯେତେବେଳେ ଆମେ ଲେଖୁଛନ୍ତି 25, 25, 120, 225, ଏଇ ସଂଖ୍ୟାଟାକୁ ଯେତେବେଳେ ଆମେ ପଢ଼ନ୍ତି, ତ କୋଉଠୁ ଆରମ୍ଭ କରନ୍ତି? ଆମେ ପ୍ରଥମେ ଆମେ ଲେଖିଲା ବେଳେ କ'ଣ କରନ୍ତି? ବାମ ପାର୍ଶ୍ୱରୁ ଯେତେବେଳେ ଆମେ ପଢ଼ନ୍ତି, ତାକୁ କୋଉ ପାର୍ଶ୍ୱରୁ ଆରମ୍ଭ କରନ୍ତି? ଦକ୍ଷିଣ ପାର୍ଶ୍ୱରୁ। ତ ଏଇ ପଟରୁ ଆମେ ଏରୋ ମାର୍କଟାକୁ ଏଇ ପଟରୁ ଏମିତି ଦବା। ତ ବାଁରୁ ଡାହାଣକୁ ଆମେ ଲେଖନ୍ତି। ଯେତେବେଳେ ତାକୁ ଆମେ ବୁଝନ୍ତି, ସେଟା କୋଉ କେତେ, ତାର ମୂଲ୍ୟ କେତେ, ତ ସେଇଟାକୁ ଆମେ ଡାହାଣରୁ ବାମକୁ ଯାଆନ୍ତି। ତ ଏଇଠି ଦେଖ, ଆମେ ଗୋଟେ ବଢିଆ ଗୀତଟେ ମୁଁ ତମ ପାଇଁ କରିଥିଲି। ଏକ ଦଶ ଶହ ହଜାର ଅୟୁତ ଲକ୍ଷ ନିୟୁତ କୋଟି ଲା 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 ଲା। ଆମେ ମନେ ରଖିବା, ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। ଏକ, ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। ମୋ ସହିତ କୁହ ଆଉ ଥରେ। ହଁ, ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। ତ ଆମେ ପ୍ରାରମ୍ଭିକ ପର୍ଯ୍ୟାୟରେ ଏଇଟାକୁ ଏମିତି ମନେ ରଖିବା। ତ ଯେତେବେଳେ ଆମେ ଲେଖୁଛନ୍ତି 5005, 5000, 5005, 005, ତ ଏଇଠି ଦେଖ, ଆମେ ଯଦି ଏକ, ଦଶ, ଶହ, ହଜାର, ଅୟୁତକୁ ଇଏ କରିବା, ତ ଏଇଠି 5005 ଯେତେବେଳେ ଅଛି, ତ ଏଇଟା ଏକ, ଦଶ, ଶହ, ହଜାର। ବୁଝି ହଉଛି? ତ ହଜାର ପରେ ଅୟୁତ ସହିତ, ହଜାରର ଅୟୁତ ସହିତ କଣ ସମ୍ପର୍କ? ହଜାରର ଅୟୁତ ସହିତ ସମ୍ପର୍କ, ଗୋଟେ ଅୟୁତ, ଗୋଟେ ଅୟୁତଟି କେତେ ହଜାର? ଗୋଟେ ଅୟୁତ ହଉଛି 10,000। ତ ଏଇଠିକି ଆମେ ଯେତେବେଳେ ଆମେ ପ୍ରଥମେ ଯିବା, ଗୋଟେ ଦଶରୁ ଆଗେ ଯିବା। ଏଇଠି ଏକ ଏକ ତ ଗଲା, ଏକ ଦଶ ସେକେଣ୍ଡରେ ଅଛି। ଏକ ଦଶଟା ହଉଛି ଦଶ ଏକ, ଏକ ଶହଟା ଦଶ ଶହ, ଦଶ ଦଶ। ହଁ, ଏକ ହଜାରଟା ଦଶ ଶହ, ଏକ ଅୟୁତଟା 10,000। ଏକ ଲକ୍ଷଟା, 1 ଲକ୍ଷ କେତେ? 10 ଅୟୁତ। ଗୋଟେ ଅୟୁତଟା କଣ ଜାଣିଛନ୍ତି? 10,000। ତେଣୁ 10 ଅୟୁତଟା 10 ଇଣ୍ଟୁ 10,000, ତାହେଲେ କଣ ହବ? 100,000। ଏଟା ଏମିତି ଭାବରେ ଆମେ ଲକ୍ଷରୁ ଅୟୁତ, ଲକ୍ଷରୁ ହଜାରକୁ ବି ଆମେ ଜାଣିପାରିବା। 1 ଲକ୍ଷ, ଏକ ନିୟୁତ, ଏକ ନିୟୁତଟା କେତେ? 10 ଲକ୍ଷ।
10 ଲକ୍ଷଟାକୁ କ'ଣ କହିବା? 10 ଲକ୍ଷଟା କେତେ ଅୟୁତ ହବ? ତ ଗୋଟେ ଲକ୍ଷଟା ହଉଛି 10 ଅୟୁତ, 10 ଲକ୍ଷଟା 100 ଅୟୁତ, 100 ଅୟୁତ। ଏଟା ହଉଛି 10 ଅୟୁତଟା 100,000 ହଉଥିଲା, ଏ ଏକ ଅୟୁତଟା 10,000, ତ 100 ଅୟୁତଟା କେତେ ହଜାର ହବ? 100, ଗୋଟେ ଅୟୁତଟା 10,000, ଏଠୁ 10,000, ଏକ ଅୟୁତ 10,000, ତ 100 ଅୟୁତ 100 ଇଣ୍ଟୁ 10,000। ଓକେ, ତ ଏଇଟା ବି କେତେ ଆମେ କହିପାରିବା? 1000 ହଜାର ହେଲା। ଏଇଟାକୁ ଆମେ ଯେତେବେଳେ ଆମେ ୟୁଟ୍ୟୁବରେ ଦେଖୁଛନ୍ତି 1 ମିଲିୟନ ଭ୍ୟୁ, 1 ମିଲିୟନ, ତାର ଆଉ ଗୋଟିଏ ପଦ୍ଧତିରେ ଆମେ ଏଇଟା ଜାଣନ୍ତି, 1 ମିଲିୟନଟା ହେଉଛି କେତେରେ? 10 ଲକ୍ଷ। ସେଇଟାକୁ ଏକ ନିୟୁତ କହନ୍ତି, ଏକ ନିୟୁତଟାକୁ ମିଲିୟନ ବୋଲି କହନ୍ତି। ତ ଏକ ନିୟୁତ ଗଲା, 1 କୋଟି ଅଛି 10 ନିୟୁତ। ସେମିତି ଗୋଟେ ନିୟୁତଟା 10 ଲକ୍ଷ, 10 ନିୟୁତଟା 100 ଲକ୍ଷ। ଏମିତି ଭାବରେ ଆମେ ଏଇଟାକୁ ଜାଣିପାରିବା। ଏଥିରେ ତ କୌଣସି ଡାଉଟ୍ ନାହିଁ। ତ ଏଇପଟୁ ଆରମ୍ଭ କରିବା। ଏଇଟାକୁ ଆମେ ପ୍ରଥମେ ବୁଝିବା। ଗୋଟେ ସଂଖ୍ୟାଟେ ଯେତେବେଳେ ଆମେ ଲେଖିଲେ, ଡାହାଣ ପଟୁ ଯେତେ ବଡ଼ ସଂଖ୍ୟା, 8 ଅଙ୍କ ବିଶିଷ୍ଟ ସଂଖ୍ୟା ହଉ, 10 ଅଙ୍କ ବିଶିଷ୍ଟ ସଂଖ୍ୟା ହଉ, ଯେକୌଣସି ସଂଖ୍ୟା ହଉ, ଆମେ ତାକୁ କ'ଣ କରିବା? ତ ଡାହାଣ ପଟରୁ ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି ତାକୁ ଚିହ୍ନେଇ ଦେବା। ଚିହ୍ନେଇ ଦେଲା ପରେ ଆମେ ଏଇ କନସେପ୍ଟଟା ଜାଣିପାରିବା। ସେଠି ସ୍ଥାନୀୟ ମାନ ବି ଆସିବ, ସେଠି କ୍ଷୁଦ୍ରତମ ବୃହତ୍ତମ ଆସିବ, ବିସ୍ତାରିତ ରୂପ ବି ଆସିବ। ଏଇ ଚାରିଟା ଯାକ ଟର୍ମ ଆସୁଛି। ତ ସେଇଟା କେମିତି ଆସିବ, ବିଭିନ୍ନ ପ୍ରକାର ଉଦାହରଣରେ ଆମେ ବୁଝିବା। ତ ଦେଖ, ଏଇଠି ଯେତିକି କଥା। ଆଚ୍ଛା, ଆମେ ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ? ଏକ ଅଙ୍କ ବିଶିଷ୍ଟ 9। ଓକେ, ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଉଛି 9। ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 9। ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ 2ଟା 9। ଏଠି ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, ଏଠି ବୃହତ୍ତମ ଲେଖିଦେବା, 3ଟା 9। ଏଥିରେ କିଛି ଡାଉଟ୍ ଅଛି କି? ଚାରି ଅଙ୍କ 4ଟା 9। ପାଞ୍ଚ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 5ଟା 9। ଛଅ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 6ଟା 9। ସେମିତି ଏକ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 1, ଏଟା କ୍ଷୁଦ୍ରତମ। ଦୁଇ ଅଙ୍କ ବିଶିଷ୍ଟ 1 0। ଅଙ୍କ ସଂଖ୍ୟା ବିଷୟରେ ମୁଁ ଆଗରୁ ବୁଝେଇ ସାରିଛି। ଅଙ୍କ କେତେ ଗୁଡ଼ିଏ, ସବୁ ଅଙ୍କ ଗୁଡ଼ିକ ସଂଖ୍ୟା, କିନ୍ତୁ ସବୁ ସଂଖ୍ୟା ଗୁଡ଼ିକ ଅଙ୍କ ନୁହଁ। ଅଙ୍କ ସମୁଦାୟ କେତେ? 0ରୁ 9 ପର୍ଯ୍ୟନ୍ତ ଆମର ଅଙ୍କ ଅଛି। ତ ସମୁଦାୟ 10ଟା, କିନ୍ତୁ ସଂଖ୍ୟା ସେଇ ଅଙ୍କ ଗୁଡ଼ିକୁ ୟାକୁ ଆକୁ ଅଲଗା ଅଲଗା ଭିନ୍ନ ଭିନ୍ନ ନେଇକି ଆମେ ବିଭିନ୍ନ ପ୍ରକାର ସଂଖ୍ୟା ତିଆରି କରିପାରିବା। ତ ଏଇଠି ସେମିତି ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 100, ଚାରି ଅଙ୍କ ବିଶିଷ୍ଟ 1000, ଏକରେ 4ଟା ଶୂନ, ଏଠି ଏକରେ 5ଟା ଶୂନ। ଛଅ ଅଙ୍କ କହିଛି ମାନେ ଏକରେ 5ଟା ଶୂନ, ଛଅଟା ଅଙ୍କ, ଏକ ଗୋଟେ ଅଙ୍କ, ତ 5ଟା ଶୂନ କରିଦେଲେ ସେଟା ହେଇଯିବ ଏକ କ୍ଷୁଦ୍ରତମ ସଂଖ୍ୟା। ଆଉ ଯେତେ ଅଙ୍କ ବିଶିଷ୍ଟ ସଂଖ୍ୟା କହିଥିବ ସେତେଟା 9 କରିଦେଲେ ସେଇଟା ହେଇଯିବ ବୃହତ୍ତମ ସଂଖ୍ୟା। ସାତ ଅଙ୍କ ବିଶିଷ୍ଟ 7ଟା 9, 3, 4, 5, 6, 7। ଓକେ, ଏଠି ଏକରେ କେତେଟା ଶୂନ ହବ? 6ଟା ଶୂନ। ତାହେଲେ ଏଇଟା ହେଇଯିବ କଣ? କ୍ଷୁଦ୍ରତମ ସଂଖ୍ୟା। ତ ଗଲା। ଏଇଠି ଦେଖ, ଆମେ ଆପରେ ଦେଖିବା ସ୍ଥାନୀୟ ମାନ। ତ ଏଠି ବୃହତ୍ତମ କ୍ଷୁଦ୍ରତମ ଗଲା, ସ୍ଥାନୀୟ ମାନ ଦେଖିବା, ତାକୁ ତାର ପରିଚୟ ବି ଦେଖିବା, ସେ କୋଉ ସ୍ଥାନରେ ରହିଛି। ପାଞ୍ଚଟି ଆମେ ଉଦାହରଣ ନେବା, ସେଇ ଉଦାହରଣ ଗୁଡ଼ିକୁ ଆଲୋଚନା କରିବା। ଦେଖ ତ 345, 345ରେ ସ୍ଥାନୀୟ ମାନ ବାହାର କରିବା, ବିସ୍ତାରିତ ରୂପ ବାହାର କରିବା। ତ ଏଇଠି ସ୍ଥାନୀୟ ମାନ କଣ? ଏଠି 1, 10, ଶହ। ତା ମାନେ ଏଇ ପାଞ୍ଚ ଅଙ୍କର, ଏଇ ପାଞ୍ଚଟା କୋଉ ସ୍ଥାନରେ ଅଛି, ତାର ମୂଲ୍ୟଟା କେତେ? ପାଞ୍ଚଟା କୋଉ ସ୍ଥାନରେ ଅଛି? ଏକକ ସ୍ଥାନରେ ଅଛି। ତାହେଲେ ପାଞ୍ଚର ସ୍ଥାନୀୟ ମାନ କଣ? 5 1 ବା 5, 5 1 ବା 5। ଚାରିଟା 4 10 ବା 40। ତିନିର ସ୍ଥାନୀୟ ମାନ 300 ବା ତିନିରେ 2ଟା ଶୂନ।
ଏଇଟା ଅକ୍ଷରରେ, ଏଇଟା ସଂଖ୍ୟାରେ। ଏଇଟା ଆମେ ଆଗରୁ ଜାଣିଛନ୍ତି। ଆମେ ବର୍ତ୍ତମାନ କ୍ଲାସ୍ 6 ଆମର ହେଲାଣି। ତ ଆମେ ଦେଖିବା, ନୂଆ ଜିନିଷ ଗୁଡ଼ିକୁ ଦେଖିବା। ତ ଏଇଟାକୁ ଯେତେବେଳେ ଆମେ କ'ଣ କରିବା, ବିସ୍ତାରିତ ରୂପରେ ଲେଖିବା। ଏ 345କୁ ମୁଁ କ'ଣ କରିବି? ତିନିଟା ଆମର 100 ଟଙ୍କିଆ 300, ଚାରିଟା 10 ଟଙ୍କିଆ 4 40, ଆଉ ଗୋଟେ ପାଞ୍ଚଟା 1 ଟଙ୍କିଆ ପାଞ୍ଚଟା। ଓକେ, 345। ତ ସେଇଟାକୁ ମୁଁ ଲେଖିପାରିବି 300 ପ୍ଲସ୍ 4 10, 4 10 ପ୍ଲସ୍ 5 1। ତାକୁ ସଂଖ୍ୟାରେ ପୁରା ଡାଇରେକ୍ଟ ଯଦି ଲେଖିବି, 300 ପ୍ଲସ୍ 40 ପ୍ଲସ୍ 5, ତ 345 is equal to ମୁଁ ଏଇଟା ଲେଖିପାରିବି। ତ ଏଇଟା ହେଲା ବିସ୍ତାରିତ ରୂପ। ଏଇ ବିସ୍ତାରିତ ରୂପରୁ ମୁଁ ଗୋଟେ ସଂଖ୍ୟାକୁ ବି ମଧ୍ୟ ପାଇପାରିବି। ଗୋଟେ ବିସ୍ତାରିତ ରୂପ ମନେକର 400 ପ୍ଲସ୍ 0 ପ୍ଲସ୍ 8, ତାହେଲେ ଏଇଟା କେତେ ହବ? 408। ଓକେ, ତ ଏଇଟାକୁ ଡାଇରେକ୍ଟ ମିଶେଇ ଦେବି ବା ତାକୁ ଏମିତି ବୁଝିଗଲି। 400, ଏଠି 1 10 8 8 1 ଅଛି, 0 10 ଅଛି, ତ ବୁଝି ହେଉଛି। ତ ଏମିତି ଭାବରେ ଆମେ ବିଭିନ୍ନ ପ୍ରକାରର ଦେଖିବା। ଟିକେ ବଡ଼ ଅଙ୍କ ବିଶିଷ୍ଟ ସଂଖ୍ୟା ନେବା, ତାକୁ ବିସ୍ତାରିତ ରୂପ କରିବା ବା ତା ସ୍ଥାନୀୟ ମାନ କରିବା। ତ ସ୍ଥାନୀୟ ମାନ, ବିସ୍ତାରିତ ରୂପ ଦିଟାଙ୍କ ଭିତରେ ସମ୍ପର୍କ ଅଛି, ଏଥିରେ କିଛି ଡାଉଟ ନାହିଁ। ବିସ୍ତାରିତ ରୂପ ଦେଖିବା। 5 3 2 8 7 6 4। ଏଇଠି ଦେଖ, ଏଇଟା କେତେ ଅଙ୍କ ବିଶିଷ୍ଟ? ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ। ଏଇଟା 7 ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଗଲା। ତ ଏଇଠି ଆମେ ଦେଖିବା, ବିସ୍ତାରିତ ରୂପ ଦେଖିବା। 5ରେ କ'ଣ କରିବା? 5ରେ କୋଉଟା 5 ନିୟୁତ? ଏଇଠି ଦେଖ, ଯେତେବେଳେ ଆମେ 5 କରିବା, ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ। ଏଇଠି କ'ଣ କରିବା? ଏଇଟାକୁ ବନ୍ଦ କରିଦେବା। ଏଇଟାକୁ ବନ୍ଦ କରିଦେବା। ସବୁଟାକୁ କ'ଣ କରିଦେବା? ଶୂନ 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 ପକେଇଦେବା। ତିନି ତିନିଟା ଛଅଟା ଅଙ୍କ ଅଛି। ତ ଏଇଟା ହେଇଗଲା 5 ନିୟୁତ। ସଂଖ୍ୟାର ଲିଖନରୁ ଆମେ ଜାଣିଛନ୍ତି, ବୁଝିବା ପାଇଁ ତୁମକୁ ଆଉ ଟିକେ ସୁବିଧା ହବ ବୋଲି କହିଲି। ତ ତିନିରେ କ'ଣ? 3 ଲକ୍ଷ, 3 ଲକ୍ଷ, ଦଶ, ଶହ, ହଜାର, ଅୟୁତ, ଲକ୍ଷ। ଓକେ, 3 ଲକ୍ଷ। ତ ତାପରେ ଦେଖିବା 8 2 ଅୟୁତ, 2 ଅୟୁତ ମାନେ 20,000, 20,000। ତାପରେ 8,000, ତାପରେ ହେଲା 700 ପ୍ଲସ୍ 60 ପ୍ଲସ୍ 4। ତ ଏଠି କିଛି ଆମର କିଛି ଆଉ ଡାଉଟ୍ ଅଛି କି? ଏଇଠି ଆମେ ଯାହା ଲେଖିଲେ, ଏଇଗୁଡ଼ିକ ସବୁ ଗୁଡ଼ିକ ଇଣ୍ଡିଭିଜୁଆଲି ପ୍ରତ୍ୟେକ ପଦଟା, ଏଇ ଯୋଉ ପଦଟା, ଏଇ ପଦଟା ହଉଛି କ'ଣ? ତାର ସ୍ଥାନୀୟ ମାନ। ଏଇ 5ର ସ୍ଥାନୀୟ ମାନ 5 ନିୟୁତ ବା ଏଇଠିକି ବି ଆମେ କହିପାରିବା। ବିସ୍ତାରିତ ରୂପରେ ଯେତେବେଳେ ଆମେ ଲେଖୁଛନ୍ତି, ସେଇଟା ବି ଯେତେବେଳେ ଆମେ ସ୍ଥାନୀୟ ମାନ ହିସାବରେ କହୁଛନ୍ତି, 5ର ସ୍ଥାନୀୟ ମାନ 5 ନିୟୁତ, 3ର ସ୍ଥାନୀୟ ମାନ 3 ଲକ୍ଷ, ତାପରେ ଆସିଲା 2ର ସ୍ଥାନୀୟ ମାନ 2 ଅୟୁତ ବା 20,000। ଏମିତି ଆମେ କରିପାରିବା। ଆଉ ଗୋଟେ ଦେଖିବା ଉଦାହରଣ, 4 3 2 8 1 4। ତ ଏଇଠି ଦେଖିବା, ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ। ତ ଏଇଠି କ'ଣ କରିବା? 4 ଲକ୍ଷ କ'ଣ କହିଥିଲି? କେତେଟା ଶୂନ ହବ? 1, 2, 3, 4, 5ଟା, 3 2 5। ଆଉ କିଛି ହବ କି? ବୁଝିହେଲା? ତ ଏଇଠି ଆସିଲା 3ରେ 3 ଅୟୁତ, 3 ଅୟୁତଟା 3 ପରେ 2 8 1 4, ଚାରିଟା ଅଛି। 1 2 3 4, ଚାରିଟା ଅଙ୍କ ଅଛି। ଏପଟେ ଚାରିଟା ଶୂନ। 2 ପରେ କେତେଟା ଅଙ୍କ ଅଛି? ତିନିଟା ଅଙ୍କ ଅଛି। ଏଠି ତିନିଟା ଶୂନ। 8 ପରେ କେତେଟା ଅଙ୍କ ଅଛି? 80 ହେଲା, 880ରେ ଶୂନ। ଏଠି ଆସିଲା 10, ଏଠି 4। ଓକେ, ବୁଝି ହେଉଛି? ତ ଏଇଟା ହଉଛି। ତାପରେ ଏଇଠି ଯେତେବେଳେ ମୁଁ କହିବି, ଏଇଟା 4ର ସ୍ଥାନୀୟ ମାନ 4 ଲକ୍ଷ, ସ୍ଥାନୀୟ ମାନ ଲକ୍ଷ ଘରେ ଥିବା 4ର ସ୍ଥାନୀୟ ମାନ 4 ଲକ୍ଷ, 3 ଅୟୁତ ଘରେ ଥିବା 3ର ସ୍ଥାନୀୟ ମାନ 3 ଅୟୁତ, 2 ହଜାର ଘରେ ଥିବା 2ର ସ୍ଥାନୀୟ ମାନ 2000, 8 ଘରେ ଥିବା, ଶତକ ଘରେ ଥିବା 8ର ସ୍ଥାନୀୟ ମାନ 800। ଓକେ, ଏମିତି ଭାବରେ ଆମେ କରିପାରିବା। ତ ତାପରେ ଦେଖ ପିଲାମାନେ, ଆମେ ଦେଖିବା କ'ଣ ଦେଖିବା? କ୍ଷୁଦ୍ରତମ ଆଉ ବୃହତ୍ତମ ତ ଦେଖିଲେ, ବିସ୍ତାରିତ ରୂପ ଦେଖିଲେ, କମାର ବ୍ୟବହାର ଦେଖିବା। କମାର ବ୍ୟବହାର ବହୁତ ସାଧାରଣ। କମା କ'ଣ ପାଇଁ ଆମେ ବ୍ୟବହାର କରନ୍ତି? କମାଟା ଦେଲେ ଆମକୁ ବୁଝିବା ପାଇଁ ସୁବିଧା ହୁଏ। ଓକେ, ତ ଦେଖିବା କମାର ବ୍ୟବହାର କରିବା। ଗୋଟେ ଆମେ ନେଇଯିବା, ପୁରା ରାଣ୍ଡମଲି ଗୋଟେ ସଂଖ୍ୟା ନେଇଯିବା, 3 2 1 8 4 5।
ଏଇଟା କ'ଣରେ ପିଲାମାନେ? ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ। ମୁଁ ତୁମକୁ କହିଲି ପଢ଼ିବା ପାଇଁ, ତମେ କ'ଣ ପଢ଼ିବ? 3 ଲକ୍ଷ 2 ଅୟୁତ 1845 ଏମିତି ପଢ଼ିବ, ବା 8 7 4 10 5 1 ଏମିତି ପଢ଼ିଲେ ଆମକୁ ଭଲ ଶୁଭା ହେଉଛି କି? ବୁଝି ହେଉଛି କି କେତେ ଟଙ୍କା? ବୁଝି ହେଉନାହିଁ। ତମେ ପ୍ରଥମେ, ତେଣୁ ଏଠି କମାଟା କୋଉଠି ବ୍ୟବହାର କରାଯାଏ? ପ୍ରଥମେ ତିନିଟା ଅଙ୍କ ଛାଡ଼ିଦବ, ତାପରେ ଦୁଇ ଦୁଇଟା ଛାଡ଼ିବ। ହେଲା? ଏଇଠି ଦେଖ, ତିନିଟା ଅଙ୍କ ଛାଡ଼ିଦେଲ ମାନେ ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ। ଏଇଟା 3,21,000, 3,21,845। ଏଇଟା କ'ଣ ପଢିବା? 3,21,845। ଏଇଟା ଆମର ସୁବିଧା ହେଲା ନା ନାହିଁ? ତ ଏଇଟା ହଉଛି କମା ବ୍ୟବହାର। ଆଉ ଚାରିଟା ପାଞ୍ଚଟା ଉଦାହରଣ ନବା। 50,185। ତ ଏଇଠି କ'ଣ କରିବା? ତିନିଟା ଅଙ୍କ ଛାଡ଼ି ନେଇଯିବା। ଏଇଟା 50,000 ପଢ଼ିଦେଲେ, ଆଉ କିଛି ଦରକାର ନାହିଁ। ଏଠି ଏଇଟାକୁ 3 3 3 0 0 4 1, ଏଟାକୁ କୁହାଯିବ ଆମକୁ ପଢ଼ିବା ପାଇଁ। ଆମେ ଏମିତିରେ ପଢ଼ିଥାନ୍ତେ ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, ଏମିତି କରିକି ଆମେ ପଢ଼ିଥାନ୍ତେ। ତ ଏଠି ଆମେ ଡାଇରେକ୍ଟ କ'ଣ ପଢ଼ିବା? କମା ଦେଇଦେବା, 3 2 ହେଇଗଲା। ତାହେଲେ ଏଇଟା କ'ଣ ହେଲା? ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ। ତ ଏଇଠି ଆମେ 3 ନିୟୁତ ପଢୁଥିଲେ, 3 ଲକ୍ଷ ପଢୁଥିଲେ। ଏଇଠି ଆମେ ଡାଇରେକ୍ଟ ପଢିବା କ'ଣ? 33,30,041। ବୁଝିହେଉଛି? ତ ଏଇଟା ହଉଛି ପିଲାମାନେ, ଏଇ ଯୋଉ ଆମର ସଂଖ୍ୟାକୁ ଆମେ ପଢିବା ଆଉ ତାର କମାର ବ୍ୟବହାର ଏଇଠି ଆସିଲା। ତାପରେ ଆମର ଆଉ ଗୋଟିଏ ଜିନିଷ ଆସିଲା, କମ୍ପାରିଜନ, ଦିଟା ସଂଖ୍ୟା ଭିତରେ ତୁଳନା। ଆମେ ଛୋଟିଆ ସଂଖ୍ୟାଟିଏ ନବା, ଗୋଟେ 10 ନବା, ଗୋଟେ 15 ନବା। ଏଇ 10 ଆଉ 15 ଭିତରେ ସମ୍ପର୍କ କ'ଣ? 15ଟା ବଡ଼। ତ ଏଇଠି 10, ଏଠି ଯଦି ମୁଁ ଆଉ ଗୋଟେ ସଂଖ୍ୟା କ'ଣ ବୋଲି ଲେଖି ନାହିଁ, ମନେକର ଏଇଠି ତାକୁ ଗୋଟେ ଏକ୍ସ ହିସାବରେ ଲେଖିଛି, 10 ଆଉ ଏକ୍ସ ଭିତରେ ତୁଳନା କରିବି, ତା କ'ଣ କ'ଣ ହେଇପାରେ? ଏଇ ଅଙ୍କଟା ଏଇ ଅଙ୍କଟା ତା ସହିତ ସମାନ ହେଇପାରେ ବା ଅସମାନ ହେଇପାରେ, ଇକ୍ୱାଲ ହେଇପାରେ ବା ଅନଇକ୍ୱାଲ ହେଇପାରେ। ତ ଏଇଠି ଅନଇକ୍ୱାଲ ହେଲେ କ'ଣ ହବ? ବଡ଼ ହେଇପାରେ କିମ୍ବା ସାନ ହେଇପାରେ। ବୁଝି ହଉଛି? ତ ଏଇ ତିନି ପ୍ରକାରର ଆମର ସମ୍ପର୍କ ଅଛି। ସମାନଟା ଆମେ ଦେଖିବା। ସମାନଟା ହଉଛି 121 ସହିତ 121, ଦୁଇଟା ଯାକ ସମାନ। ତାପରେ ଦେଖ, 225, 225 ସହିତ 225 ସମାନ। 112, 121, ବଡ଼ କୋଉଟାରେ? ବଡ଼ ହଉଛି 121ଟା। ଯୋଉ ପଟଟା ବଡ଼, ସେଇ ପଟକୁ ଏଇ ଖୋଲା ପାଟଟା ରହିବ। ପ୍ରଥମଟା କ'ଣ? 112 ହଉଛି ସାନ କାହାଠାରୁ? 121 ଠାରୁ। ଏଇଟାକୁ କ'ଣ କହନ୍ତି? କ୍ଷୁଦ୍ରତମ ଚିହ୍ନ। ଏଇଟା ହେଲା କ୍ଷୁଦ୍ରତମ ଚିହ୍ନ। ବୃହତ୍ତମ ଚିହ୍ନଟା କୋଉଟା? ପ୍ରଥମଟା ଯଦି ବଡ଼ ହେଲା, ତ ସେଇପଟକୁ ଏଇପଟକୁ ବୃହତ୍ତମ ରହିବ। ଏଇଠି ଯଦି ଆମେ ଲେଖିଦବା 121 112, ଏଇଠି ମଧ୍ୟ ଏମିତି ଆମେ ଚିହ୍ନଟା ଦବା। ଏଇଠି 121 ମାନେ ଏଇଠି କ'ଣ? ଏଇଟା ବୃହତ୍ତମ ଚିହ୍ନ ରହିଲା, ସଂଖ୍ୟାଟାକୁ ଯଦି ବଦଳାଇ ଦେଲେ। ତେଣୁକରି ମୋଟାମୋଟି ଭାବରେ ତମେ ଯଦି ମନେ ରଖିବ ଗାଈ ମୋଟ କ'ଣ, ଯୋଉଟା ସାନ ତା ପଟକୁ ମୁନ ପଟ୍ଟା, ଯୋଉଟା ବଡ଼ ତା ପଟକୁ ଖୋଲା ପଟ୍ଟା ରହିବ। ବଡ଼ ସେ ପୁରା ମେଲା ହେଇକି ରହିଲା ଆକାଶ। ବୁଝି ହଉଛି? ତ ଏଇ ହଉଛି ଗୋଟେ ହେଲା କ'ଣ? କମ୍ପାରିଜନ। ତାପରେ ଆମେ ଦେଖିବା ମଧ୍ୟବର୍ତ୍ତୀ, ପୂର୍ବବର୍ତ୍ତୀ ଆଉ ପରବର୍ତ୍ତୀ। ମଧ୍ୟବର୍ତ୍ତୀ ସଂଖ୍ୟା, ପୂର୍ବବର୍ତ୍ତୀ ସଂଖ୍ୟା, ପରବର୍ତ୍ତୀ ସଂଖ୍ୟା। ଦେଖ, ଆମେ 10 ଲେଖିଲେ 11, 12, 13, 14, 15। 10 ଆଉ 15ର ମଧ୍ୟବର୍ତ୍ତୀ ସଂଖ୍ୟା କେତେରେ କେତେଟା ଅଛି? ଚାରୋଟି ଅଛି। ବୁଝି ହଉଛି? ତେଣୁ ଗଣନ ସଂଖ୍ୟାରେ ସାଧାରଣତଃ ଯେତେବେଳେ ଆମେ ମଧ୍ୟବର୍ତ୍ତୀ ସଂଖ୍ୟା କହନ୍ତି, 5 ପରେ 7 ଏମିତି ଲେଖନ୍ତି। ତାର ମଧ୍ୟବର୍ତ୍ତୀ ସଂଖ୍ୟା କୋଉଟା? 6ଟା। ଗଣନ ସଂଖ୍ୟା କଥା କହୁଛନ୍ତି, 6 ହଉଛି 5 7 ମଝିରେ ଅଛି। ତ ମଧ୍ୟବର୍ତ୍ତୀ ସଂଖ୍ୟା ଗଲା। ପୂର୍ବବର୍ତ୍ତୀ ସଂଖ୍ୟା, 6ର ପୂର୍ବବର୍ତ୍ତୀ ସଂଖ୍ୟା 5, 6ର ପରବର୍ତ୍ତୀ ସଂଖ୍ୟା 7। ସେଇଠି ଆମେ ପୂର୍ବବର୍ତ୍ତୀ ପରବର୍ତ୍ତୀ ବୋଲି କହିବା ନାହିଁ, 6ର ଠିକ ପୂର୍ବବର୍ତ୍ତୀ। କାରଣ 6 ପୂର୍ବରୁ 5 ବି ଅଛି, 4 ବି ଅଛି, 3 ବି ଅଛି, କିଛି ବି ଅଛି।
ତେଣୁ ଏଠି ଠିକ ପୂର୍ବବର୍ତ୍ତୀ କହିଲେ ଆମେ ସାଧାରଣତଃ ବୁଝିବା ତା 1, 6 ମାଇନସ୍ 1। 6ର ଠିକ ପୂର୍ବବର୍ତ୍ତୀ ମାନେ 6 ଫେଡ଼ାଣ 1। 6ର ଠିକ ପରବର୍ତ୍ତୀ ମାନେ 6 ମିଶାଣ 1 7। ବୁଝି ହେଉଛି ତ? ସେମିତି 5ର କଲେ ତାହେଲେ କ'ଣ ଲେଖିବା? 4, 3, 4, 5, 6। ଏଇ 5ର ଠିକ ପୂର୍ବବର୍ତ୍ତୀ ସଂଖ୍ୟା 4, 5ର ଠିକ ପରବର୍ତ୍ତୀ ସଂଖ୍ୟା 6। 4ର ଠିକ ପୂର୍ବବର୍ତ୍ତୀ ସଂଖ୍ୟା 3, ଠିକ ପରବର୍ତ୍ତୀ ସଂଖ୍ୟା 5। ତ ବୁଝିହେଲା ତ? ଏଇ ଯୋଉ ଦିଟା ଯାକ ଚାପ୍ଟର ପୁରା ସୁବିଧା। ଯଦି ପିଲାମାନେ କେହି କେବେ ବୁଝି ନ ପାରୁଛ, ତ ଡେସ୍କ୍ରିପସନ କମେଣ୍ଟ ବକ୍ସ ମୋତେ କମେଣ୍ଟ କର। ମୋର ହ୍ୱାଟ୍ସଅପ୍, ଫେସବୁକ୍, ଟ୍ୱିଟର ସହିତ ଯୋଡ଼ି ହେଇପାର। ଓକେ, ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କର। ଏମିତି ପ୍ରତ୍ୟେକ ଚାପ୍ଟର ତୁମମାନଙ୍କର କ'ଣ ବି ଦରକାର, ତମେମାନେ କହିଲେ ସେଇ ଚାପ୍ଟରକୁ ବେଶୀ ଭଲ ଭାବେ ଆଲୋଚନା କରିବା। ଓକେ, ଥ୍ୟାଙ୍କିଂ you. ପିଲାମାନେ ଭଲସେ ମନ ଦେଇକି ପାଠ ପଢ଼।